ଦେଖନ୍ତୁ, ଆଜିଠାରୁ ଯୋରନ୍ଦା ମାଘମେଳା ଆରମ୍ଭ ହେଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ନା ଓଡ଼ିଶାର। ଏପଟେ ଦେଖନ୍ତୁ, ବର୍ତ୍ତମାନ ଝାଡ଼ ଦୀପ ଜଳୁଛି ବର୍ତ୍ତମାନ, ଯିଏକି ବାବାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆରମ୍ଭ ହୋଇଯାଇଛି ଝାଡ଼ ଦୀପ, ଯାହାକି ଜିଲ୍ଲା ପ୍ରଶାସନର ଯାହାକି ଆଇନ ଅନୁସାରେ ବର୍ତ୍ତମାନ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି। ଯୋରନ୍ଦା ଏବଂ ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କର ସମାଗମ ଘଟିଛି ଯୋରନ୍ଦା ମେଳାକୁ, ଯାହାକି ଲକ୍ଷ ଲକ୍ଷ ସମାଗମ ଘଟିଛି ପ୍ରଥମ ଦିନରେ, ଯାହାକି ଉତ୍ସବ ମୁଖର ରହିଛି ଯୋରନ୍ଦା ମହିମା ଗାଦି। ମାଉସୀଙ୍କଠୁ ଆମେ ପ୍ରତିଜ୍ଞା ନେବା। ଆଜ୍ଞା, ମାଉସୀ କୋଉଠୁ ଆସିଥିଲେ? ଆଜ୍ଞା, ବଳଭଦ୍ରପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଯୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହେଉଛି? ଆଗରୁ ଆସିଛନ୍ତି କେବେ? ଆଗରୁ ଆସିଛନ୍ତି କେତେ? ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼ ଅଛି ନା କି? ଯାହାକି ମାଉସୀ କହୁଥିଲେ ପ୍ରବଳ ଭିଡ଼ ଅଛି। ଆଉ ଜଣେ ମୋ ସାଙ୍ଗଠୁ ପ୍ରତିଜ୍ଞା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ଆମେ ଆସିଲୁ ବାସୁଦେବପୁର।
ଆଚ୍ଛା, କ'ଣ କହିବେ ଆଜ୍ଞା, ଭିଡ଼ର ପରିଲକ୍ଷିତ ଯେଉଁଭଳିଆ ଭାବରେ?
ପ୍ରତ୍ୟେକ ବର୍ଷ ଏମିତି ହେଉଛି, ପ୍ରତ୍ୟେକ ବର୍ଷ ଆସୁଛୁ। ଭିଡ଼ ତ ପ୍ରତ୍ୟେକ ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ରହେ।
ସବୁ ବର୍ଷ ଆସୁଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଏପଟେ ଖଚାଖଚ ଭିଡ଼ ଲାଗିଛି, ଯାହାକି ପ୍ରଥମ ଦିନରୁ ଯାହାକି ମହିମା ଧାମରେ ପ୍ରବଳ ଜନଗହଳି, ଜନସମୁଦ୍ର ହୋଇଛି। ଏଠାରେ ମହଣ ମହଣ ଘିଅ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଉଛି, ଦାନ କରାଯାଉଛି, ଯାହାକି ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଛି ଯୋରନ୍ଦା ମାଘ ମେଳା ଏବଂ 7 ଦିନ ପର୍ଯ୍ୟନ୍ତ ଯାହାକି ଚାଲିବ। ଏ ଭାଇମାନେ ଆସିଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କୋଉଠୁ ଆସିଥିଲେ ଆଉ କେତେ ଖୁସି ଅଛନ୍ତି ଆଜି? କୋଉଠୁ ଆସିଥିଲେ? ଘଟଗାଁ ତାରିଣୀ, ଘଟଗାଁ ତାରିଣୀ ମାଙ୍କ ପୀଠରୁ ଆସିଥିଲେ। କେତେ ଖୁସି ଲାଗୁଛି ମା? ଯାହାକି ଭାଇ ବହୁତ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ମହିମା ଗାଦିରୁ ସିଧାସଳଖ ଚିତ୍ର, ଯାହାକି ଅନେକ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମହିମା ଗାଦି, ଯୋରନ୍ଦା ମହିମା ଗାଦି। ଆପଣ ସିଧାସଳଖ ଦେଖୁଛନ୍ତି, ଖଚାଖଚ ଭିଡ଼ ଲାଗି ରହିଛି। ସନ୍ଧ୍ୟାକାଳର ଦୃଶ୍ୟ ଆପଣ ନା ଓଡ଼ିଶାର ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠାରେ ଦୀପ ପ୍ରଜ୍ୱଳନ କରାଯାଉଛି, ଯାହାକି ଚଳିତ ବର୍ଷ ବେଶ ଧୁମଧାମର ଯାହାକି ଆୟୋଜିତ କରାଯାଉଛି ଯୋରନ୍ଦା ମାଘ ମେଳା, ଯିଏକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ? ଭାଇ, କୋଉଠୁ ଆସିଥିଲେ ଆଜ୍ଞା? କାମାକ୍ଷାନଗରରୁ। ଭାଇ ଆମ ଢେଙ୍କାନାଳରୁ ଆସିଥିଲେ। କେତେ ଖୁସି ଲାଗୁଛି ଆଜି ଆଜ୍ଞା?
ବହୁତ ଖୁସି ଲାଗୁଛି, ବହୁତ।
ଖଚାଖଚ ଭିଡ଼ ଲାଗି ରହିଛି ଆପଣଙ୍କର।
20 ବର୍ଷ ପରେ ଆଜି ମୁଁ ଏଠିକି ଆସିଛି।
ଆଜ୍ଞା, ହଁ ସାର୍, କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ଭୁବନ, ଢେଙ୍କାନାଳ।
ଭୁବନ, ଢେଙ୍କାନାଳ। ଯିଏକି ଢେଙ୍କାନାଳର ଗର୍ବ ଗୌରବ, ଯେଉଁଟାକି ଆମର ଯୋରନ୍ଦା ମାଘ ମେଳା। ଆଜି କେତେ ଖୁସି ଅଛନ୍ତି ଆଜ୍ଞା? ବହୁତ ଆପଣ ବି ଠିକ୍ ସେ ଛିଡ଼ା ହେଇପାରୁନାହାନ୍ତି।
ସମୂହରେ ଆମେ ଆଉ କଣ କରିପାରିବା? ସେମିତି ଯିବା ଯାହା ସମସ୍ତେ।
ଭାଇ ଛିଡ଼ା ହେବା ପରିସ୍ଥିତିରେ ନାହାନ୍ତି, ଯୋଉଟାକି ସିଧାସଳଖ ଆପଣ ଦେଖୁଛନ୍ତି। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା? ସବୁ ବର୍ଷ ଆସୁଛନ୍ତି? ଆପଣଙ୍କର ମହିମା ଦୀକ୍ଷା? ଆଚ୍ଛା, କ'ଣ ନାଁଟା ଆପଣଙ୍କର? ଆମର ସିଧାସଳଖ ଏଇ ଜାଗାର ଦୃଶ୍ୟ ଦେଖାଇବି। ଏ ଜାଗାରେ ବର୍ତ୍ତମାନ ଯାହାକି ଅନେକ ମହିମା ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଯୋରନ୍ଦା ମହିମା ଗାଦି। ଆପଣ ନିଶ୍ଚିତ ରୂପେ ଦେଖିପାରୁଛନ୍ତି। ଜଣେ ବାବାଙ୍କଠୁ ଆମର ପ୍ରତିଜ୍ଞା ନେବା। କ'ଣ ଆଜ୍ଞା କହିବେ, ଆଜି ଆସିଲେ, ଆଜି କେତେ ଖୁସି ଅଛନ୍ତି ଯୋରନ୍ଦା ମାଘ ମେଳା ପାଇଁ? କୋଉଠୁ ଆସିଥିଲେ ଆଜ୍ଞା? ଢେଙ୍କାନାଳ। ଆଚ୍ଛା, ଦେଖନ୍ତୁ, ଯାହାକି ଅଲେଖ ମହିମା ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଯୋରନ୍ଦା ମାଘ ମେଳା, ଯାହାକି ମହିମା ଗାଦି ଆପଣ ନିଶ୍ଚିତ ରୂପେ ଦେଖିପାରୁଛନ୍ତି। ଏପଟେ ଯେଉଁ ରହିଛନ୍ତି ଆମର ଯାହାକି ଭକ୍ତମାନେ ରହିଛନ୍ତି, ଯାହାକି ଖଚାଖଚ ଭିଡ଼ ଲାଗି ରହିଛି। ଭକ୍ତମାନେ ରହିଛନ୍ତି।
ବହୁତ ଖୁସି ଅଛି ଆଜି।
କୋଉଠୁ ଆସିଥିଲ?
ବଲାଙ୍ଗୀର।
ବଲାଙ୍ଗୀର।
ହଁ।
ଏତେ ବାଟରୁ ଆସିଛ, ଆଜି ବହୁତ ଉତ୍ସବମୁଖର ରହିଛି ଆମ ଯୋରନ୍ଦା ମହିମା ଗାଦି ମାଘମେଳା ପାଇଁ। ସବୁ ବର୍ଷ ଆସୁଛ?
ଏ ବର୍ଷ ଆସିଛୁ, ବହୁତ ଖୁସି ଅଛି ଆମେ।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆଜ୍ଞା, ଏମିତି ବହୁତ ଖୁସି କେବେ ନ ମିଳିଥିଲା।
ଆଚ୍ଛା।
ହଁ।
ବହୁତ ଉତ୍ସବମୁଖର ରହିଛି। ସବୁ ବର୍ଷ ଆସୁଛ?
ହଁ ଆଜ୍ଞା।
ଆଚ୍ଛା, କ'ଣ ଭାଇ କହିବେ?
ଅଲେଖ ଭାଇ ଭାଇ।
ମହିମା ଗାଦି ପୁରା ଉତ୍ସବ ମୁଖର ପାଟି ପଡୁଛି, ଯାହାକି ବର୍ତ୍ତମାନ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି। ଯାହାକି ସିଧାସଳଖ ଚିତ୍ର ଦେଖାଇବି ଏଇ ଜାଗାର, ଯାହାକି ଖଞ୍ଜଳି ବାଦନରେ ବର୍ତ୍ତମାନ ବାଦନ କରାଯାଉଛି, ଯାହାକି ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ବର୍ତ୍ତମାନ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଅଲେଖ ମହାପ୍ରଭୁ, ଶହେ ଶହେ ଖୁସି ଅଛି ପ୍ରଭୁ, ବହୁତ ଖୁସି ଅଛି ମହାପ୍ରଭୁ।
ଖଞ୍ଜଳି ବାଦନ କରୁଛନ୍ତି, ବାଦ୍ୟ ଯନ୍ତ୍ରରେ ବର୍ତ୍ତମାନ ଉତ୍ସବ ମୁଖର ହୋଇଛି, ଫାଟି ପଡୁଛି ଅନେକ ମହିମା ଧାମ। ଆଜି ହେଉଛି ଯାହାକି ପ୍ରଥମ ଦିନରୁ ଭିଡ଼ ଲାଗି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଜି ହେଉଛି ବହୁତ ମାନେ ମାଘ ମାସ ଚତୁର୍ଦ୍ଦଶୀ ଆଜି। ଆଉ ପ୍ରଭୁଙ୍କର ନାମ ଯଜ୍ଞ କୀର୍ତ୍ତନ, ହଁ, ପ୍ରଭୁ ନାମ ଭଜନ ଶରଣ ପ୍ରାର୍ଥନା ସବୁ ଆଜି ବହୁତ ଖୁସି ମହାପ୍ରଭୁଙ୍କ ଆଜ୍ଞାରେ। ପ୍ରଭୁ ସମସ୍ତଙ୍କୁ ଭଲ ଭଲ ରଖିଥାନ୍ତୁ, ଜଗତ ଭଲ ରକ୍ଷା କରିଥାନ୍ତୁ।
ଯାହାକି ବାବାମାନେ ବହୁତ ଖୁସି ଅଛନ୍ତି ଏବଂ ମାଘ ଚତୁର୍ଦ୍ଦଶୀରୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେଉଛି। ଆପଣ ସେଇ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋରନ୍ଦା ମହିମା ଗାଦି ପରିସରରୁ ନା ଓଡ଼ିଶା ମାଧ୍ୟମରେ। ଦେଖୁଛନ୍ତି ବାବାମାନେ କିଭଳି ଭାବରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଯାହାକି ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଯାହାକି ସେମାନେ ଡାକୁଛନ୍ତି। ଯାହାକି ଏଠାରେ ମହଣ ମହଣ ଘିଅରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଉଛି। ଏହି ଆଜି ଯାହାକି ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଛି, ଯାହାକି ବର୍ତ୍ତମାନ ଏହା 7 ଦିନ ମଧ୍ୟ ଚାଲିବ। ଯାହାକି ଯୋରନ୍ଦା ମହିମା ଗାଦିରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯାହାକି ବର୍ତ୍ତମାନ ଖାଦ୍ୟ ପାନୀୟ ଠାରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଢେଙ୍କାନାଳ ମହିମା ଗାଦିରୁ, ଯାହାକି ବାହାରୁ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଘଟିଛି ଯୋରନ୍ଦା ମହିମା ଗାଦିରୁ। ଢେଙ୍କାନାଳ ମହିମା ଗାଦିରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।